ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆମ ସମସ୍ତଙ୍କର ପ୍ରିୟ ଖାସ୍ତା ଗଜାର ରେସିପି। ବହୁତ ସହଜରେ ଓ ଖୁବ୍ କମ୍ ସମୟରେ ବନାଇ ଏହାର ମଜା ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଖାସ୍ତା ଗଜାକୁ ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଉପର ଭାଗ କ୍ରିସ୍ପି ହୋଇଛି ଓ ଭିତରେ ବହୁତ ନରମ ହୋଇଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହେଲେ ଡେରି ନକରି ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗଜା ପାଇଁ ଡୋଟି ତିଆରି କରିବା। ଡୋ ପାଇଁ ଏଠି ମୁଁ 1 କପ୍ ଅର୍ଥାତ୍ 250 ଗ୍ରାମ ହେବ ମଇଦାକୁ ନେଇଛି। ସେଥିରେ ପିଞ୍ଚ ହେବ ଖାଇବା ସୋଡ଼ାକୁ ଦେବା। ଫ୍ରେଣ୍ଡସ୍, ମିଠାରେ ଲୁଣ ଦେବା ଦ୍ୱାରା ତା'ର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ, ତ ଏଠି ମୁଁ ପିଞ୍ଚ ହେବ ଲୁଣକୁ ଦେଉଛି। ତା ସହ ସୁନ୍ଦର ବାସ୍ନା ଓ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ପାନମୋହରିକୁ ଟିକେ ଛେଚି ଆଡ଼୍ କରିଦେବି। ଖାସ୍ତା ପାଇଁ ଏଠି ମୁଁ 3 ଚାମଚ ହେବ ରିଫାଇନ୍ ତେଲକୁ ନେଇଛି। ତା ସହ 2 ଚାମଚ ମେଲ୍ଟ କରି ଘିଅକୁ ନେଇଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, କିଛି ସମୟ ପରେ ମଇଦା ଭଲ ଭାବରେ ତେଲ ଓ ଘିଅ ସହ ମିଶି ସାରିଲାଣି। ଦେଖନ୍ତୁ, ଏହିପରି ଗୁଳା ହୋଇଯାଉଛି। ଖାସ୍ତାଟି ଠିକ୍ସେ ଥିଲେ ହିଁ ଆମର ମିଠାଟି ଭଲରେ ଆସିବ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚକୁଟି ଗୋଟେ ଡୋ ତିଆରି କରିବା। ଫ୍ରେଣ୍ଡସ୍, ଏଠି ଆପଣମାନେ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। ମୋର ଅଲଗା ଭିଡ଼ିଓ ସବୁରେ ମୁଁ କ୍ଷୀରକୁ ୟୁଜ୍ କରିଛି, କିନ୍ତୁ ଆଜି ପାଣି ୟୁଜ୍ କରି ଡୋଟିକୁ ତିଆରି କରିବି। ଫ୍ରେଣ୍ଡସ୍, ଡୋଟି ଆମର ରେଡ଼ି ହୋଇଗଲାଣି। ଅଧିକା ଚିକଣ ଦରକାର ନାହିଁ, ଏହିପରି ହିଁ ଡୋଟି ରହିବା ଦରକାର। ବର୍ତ୍ତମାନ ଗୋଟେ କପଡ଼ା ଦ୍ୱାରା କଭର କରି ପ୍ରାୟ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏଠି କଡ଼େଇଟିକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ସେଥିରେ 1 କପ୍ ପ୍ରାୟ 250 ଗ୍ରାମ ହେବ ଚିନିକୁ ନେଇଛି। ଚିନିକୁ ନେଲା ପରେ ସେହି ସେମ୍ ମାପରେ 1 କପ୍ ପାଣି ଦେଇ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି କ୍ରିଷ୍ଟାଲ ନ ହେବା ପାଇଁ ଖଣ୍ଡେ ଲେମ୍ବୁକୁ କାଟି ଆଡ଼୍ କରିଦେବି। ତା ସହ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚକୁ ଗୁଣ୍ଡ କରି ନେଇଛି। ତାର ଚୋପାକୁ କାଢ଼ି ନେଇ ମିଶ୍ରଣରେ ଦେଇଦେବା। ତା ସହ ଏଠି ମୁଁ ଅଳ୍ପ ଟିକେ କେଶରକୁ ଦେଇଛି। ପୁରାପୁରି ଅପସନାଲ୍, ବିନା କେଶର ୟୁଜ୍ କରି ଆପଣମାନେ କରିପାରିବେ। ଏବେ ଚିନିର ମିଶ୍ରଣକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଚେକ୍ କରୁଛି, ଚିନି ଶିରାଟି ବର୍ତ୍ତମାନ ରେଡ଼ି ହୋଇନି। ଆମକୁ ଅଧିକା ନୁହେଁ, ଗୋଟେ ତାର ଅର୍ଥାତ୍ ଟିକେ ଅଠାଳିଆ ହିଁ ଦରକାର ଚିନି ଶିରାଟି। ପୁଣି କିଛି ସମୟ ପରେ ଚେକ୍ କରିବା। ବର୍ତ୍ତମାନ ଶିରାଟି ଅଠାଳିଆ ହୋଇଗଲାଣି। ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହୋଇଗଲାଣି। ସେଥିରେ ଥିବା ଲେମ୍ବୁ ଖଣ୍ଡକୁ କାଢ଼ିଦେବା। ଏବେ ଶିରାଟିକୁ ସାଇଡ଼ରେ ରଖିଦେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କିଛି ସମୟ ପରେ କଭର କରି ରଖିଥିବା କପଡ଼ାଟିକୁ କାଢ଼ିଦେବା। ଦେଖନ୍ତୁ, ଡୋଟି ଆଉ ଟିକେ ସଫ୍ଟ ହୋଇଯାଇଛି। ଆଉ ଥରେ ହାଲକା ଟିକେ ଡୋଟିକୁ ଚକୁଟି ନେବା। ଏବେ ଗୋଟେ ବେଲଣ ସାହାଯ୍ୟରେ ଅଧିକା ପତଳା ନକରି ଟିକେ ମୋଟାଳିଆ ସେପ୍ରେ ବେଲି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ବେଲି ନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଚାରୋଟି ଇକ୍ୱାଲ୍ ଭାଗରେ କାଟି ନେବା। ଏବେ ଗୋଟେ ଉପରେ ଗୋଟେ ଏହିପରି ରଖିଦେବା। ହାତରେ ହାଲକା ଟିକେ ପ୍ରେସ୍ କଲା ପରେ ପୁଣି ଥରେ ବେଲଣ ସାହାଯ୍ୟରେ ଏହିପରି ବେଲି ନେବା। ଅଧିକା ଓ ଭଲ ଲେୟର୍ସ ଆଣିବା ପାଇଁ ଏହି ପ୍ରୋସେସଟିକୁ 2ରୁ 3 ଥର ପାଇଁ ରିପିଟ୍ କରିବା, ଯାହାଦ୍ୱାରା ମିଠାରେ ସୁନ୍ଦର ଲେୟର୍ସ ଆସିବ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଲେୟର୍ସ ଆସିଗଲାଣି। ଆଉ ଥରେ ସେମ୍ ପ୍ରୋସେସ୍କୁ ରିପିଟ୍ କରିନେବା। ଏବେ ଛୁରୀ ସାହାଯ୍ୟରେ ଆପଣଙ୍କ ପସନ୍ଦ ହିସାବରେ କାଟି ନେବେ। ଏଇଠି ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଗଜା ସବୁକୁ କାଟି ନେଇଛି। ଏବେ ସବୁକୁ ମିଡ଼ିୟମ୍ ହିଟ୍ରେ ଛାଣି ନେବା। ଫ୍ରେଣ୍ଡସ୍, ତେଲ ଅଧିକା ଗରମ ଥିଲେ ଗଜା ସବୁ ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଟେଷ୍ଟ ଆସିବ ନାହିଁ ଓ ସୁନ୍ଦର ମଧ୍ୟ ଆସିବ ନାହିଁ। ତ ଏଇଠି ମୁଁ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ଗଜା ସବୁକୁ ଛାଣି ନେବି। ଉଭୟ ସାଇଡ଼୍ରେ ଭଲ ଭାବରେ ଛାଣି ହେବା ପାଇଁ ଓଲଟାଉଥିବା। ଟିକେ କ୍ରିସ୍ପି ଓ ଡାର୍କ ବାଦାମୀ ରଙ୍ଗର ଆସିଲା ଯାଏଁ ଖାସ୍ତା ଗଜା ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଗଜା ସବୁର ରଙ୍ଗ ଚେଞ୍ଜ ହୋଇ ଆସିଲାଣି, କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ତେଲରୁ କାଢ଼ି ନେଇ ହାଲକା ଟିକେ ଗରମ ଥିବା ଚିନି ଶିରାରେ ପକାଇ ନେବା ଓ ଭଲ ଭାବରେ ଶିରା ସହ ଗଜା ସବୁକୁ ମିଶାଇ ଦେବା। ଅଧିକା ସମୟ ଶିରାରେ ରଖିବା କିଛି ଦରକାର ନାହିଁ। 2ରୁ 3 ମିନିଟ୍ ପାଇଁ ହିଁ ଶିରାରେ ଭିଜିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କିଛି ସମୟ ପରେ ଆମର ଖାସ୍ତା ଗଜା ସବୁ ରେଡ଼ି ହୋଇଗଲା। ଦେଖନ୍ତୁ, ଦେଖିବାକୁ ମାର୍କେଟ ପରି ହିଁ ଦେଖାଯାଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ନେକ୍ସଟ ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।